ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ମ୍ୟାଟ୍ରିକ୍ ମାର୍କ ବେଷ୍ଟ ଆଧାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସିଏଚ୍ଏସ୍ସି ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ। ମୂଲ୍ୟାୟନ ନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ରିପୋର୍ଟ ପ୍ରଦାନ କରିବ ବୈଷୟିକ କମିଟି। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ସରକାର ନିଷ୍ପତ୍ତି ନେବେ। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଏକ ପାରାମିଟର ରହିବ ବୋଲି ସିଏଚ୍ଏସ୍ସି ଉପାଧ୍ୟକ୍ଷ କହିଛନ୍ତି।
ଗୋଟେ ପାରାମିଟର ହେବ ଆଧାର ଯେଉଁ ଆପଣ ମିନ୍ କରୁଛନ୍ତି, matric will be definitely a very strong parameter. ନାଇଁ, ବର୍ତ୍ତମାନ ତ କମିଟି ରିପୋର୍ଟ କଥା ଉଠୁଛି ନା, ତାପରେ ଆମେ ଆକର୍ଡିଂଲି କମିଟି କ'ଣ କହିଛନ୍ତି, ତାପରେ ରେଜଲ୍ଟ ବାହାରିବା, ତାକୁ ଆସେସ୍ କରିପାରିବା।
ସାର୍, ଆମେ ଆଶା କରିବା ଆଜି ପଳେଇଯିବ ପ୍ଲସ୍ ଟୁ ସରକାର।
ହୋପଫୁଲି।
ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ କର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ମ୍ୟାଟ୍ରିକ୍ ମାର୍କ ବେଷ୍ଟ ଆଧାର ବୋଲି ପ୍ରତିକ୍ରିୟା ରଖୁଛନ୍ତି ସିଏଚ୍ଏସ୍ସି ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ଏବଂ ମୂଲ୍ୟାୟନ ନେଇ କ'ଣ ସବୁ ପ୍ରକ୍ରିୟା ବର୍ତ୍ତମାନ ହେଲାଣି ଏବଂ ବୈଠକରେ କ'ଣ ସବୁ ଆଲୋଚନା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ବସିଥିଲା। ଆଜି କେବଳ ଏକ ପ୍ରକାର ଗୋଟେ ଫାଇନାଲ ଟଚ୍ ଅପ୍ ଦେବା ପାଇଁ ବୈଠକ ବସିଛି। ବୈଠକ 2ଟା ସମୟରେ ଶେଷ ହେଇଯିବ। କିନ୍ତୁ ତା ପୂର୍ବରୁ ଯାହା ସୂଚନା ରହିଛି ସିଏସସି ଉପାଧ୍ୟକ୍ଷଙ୍କର, ମେଟ୍ରିକ ପରୀକ୍ଷାଟା ସବୁଠାରୁ ବେଷ୍ଟ ଆଧାର ହବ ମୂଲ୍ୟାଙ୍କନ ପାଇଁ, କାରଣ ପ୍ଲସ୍ ଟୁ ପରୀକ୍ଷା ହେଇନାହିଁ। ତେଣୁ ମେଟ୍ରିକ ପରୀକ୍ଷା ଯେହେତୁ ସମସ୍ତେ ଦେଇଛନ୍ତି ଏବଂ ସମସ୍ତଙ୍କର ମାର୍କ ରହିଛି, ତ ତାକୁ ଆଧାର କରିକି ପରୀକ୍ଷା ହେବ। କିନ୍ତୁ ଆଉ କିଛି ଜଣଙ୍କ ମତ ମଧ୍ୟ ରହିଥିଲା ପ୍ରାକ୍ଟିକାଲ ମାର୍କକୁ ନେଇକି, କିନ୍ତୁ ତା ଉପରେ ସମସ୍ତଙ୍କର ରାଜି ନାହାନ୍ତି। ସବୁ ବିଶେଷଜ୍ଞ କମିଟିର ଯୋଉମାନେ ସଦସ୍ୟ ଅଛନ୍ତି, 14 କମିଟି ଯେହେତୁ ସମସ୍ତେ ରାଜି ନାହାନ୍ତି, ତେଣୁ ପ୍ରାୟତଃ ମେଟ୍ରିକଟା ଆଧାର ହେଇପାରେ। ତ ବର୍ତ୍ତମାନ ସରକାରଙ୍କୁ ଏମାନେ ରିପୋର୍ଟ ଦେବେ, ବୈଷୟିକ କମିଟି ସିଏଚଏସସି ରିପୋର୍ଟ ଦବ, ସିଏଚଏସସି ଆଜି ସରକାରଙ୍କୁ ରିପୋର୍ଟ ଦବ। ସରକାର ତା ଉପରେ ବିଚାର ବିମର୍ଶ କରିବେ। ଯଦି କିଛି ଇନକ୍ଲୁଡ କରିବା କଥା, ତା ଦ୍ୱାରା କିଛି ଆଡ କରିପାରିବେ, କିମ୍ବା ସେଟାକୁ ଯଦି ଏଇ ଯୋଉ ମତ ଦେଇଥିବେ ବୈଷୟିକ କମିଟି, ତାକୁ ଯଦି ସରକାର ଦେଖିବେ ନାପସନ୍ଦ ମଧ୍ୟ କରିପାରିବେ। ବର୍ତ୍ତମାନ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ। ଆଉ ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗର ଏଟା ହଉଛି, ଆଜି ଏମାନେ ରିପୋର୍ଟ ଦେବା ପରେ ଗଣଶିକ୍ଷା ବିଭାଗ ଆଲୋଚନା କରିବେ, ତର୍ଜମା କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନେବେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯୋଉ ମୂଲ୍ୟାଙ୍କନ ହେବ, ଏଥିରେ ବିଶେଷ କରି ଯଦି ମ୍ୟାଟ୍ରିକକୁ ଆଧାର କରାଯାଏ, ତାହେଲେ ବିଶେଷ କରି ଛାତ୍ରଛାତ୍ରୀ ମାନେ ଲାଭବାନ ହେବେ।
ବିଲକୁଲ, ନିହାତି ଭାବରେ ମ୍ୟାଟ୍ରିକ ମୂଲ୍ୟାୟନକୁ, ମ୍ୟାଟ୍ରିକ ମାର୍କକୁ ଏଠାରେ ଆଧାର କରାଯିବ, ଏଟା ବେଷ୍ଟ ହେବ ବୋଲି ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି। ସିଏଚ୍ଏସ୍ସି ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ବି ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ନିହାତି ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏବଂ ମୂଲ୍ୟାୟନରେ ଯଦି କୌଣସି ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତାଙ୍କ ପାଇଁ ବିକଳ୍ପ ଚିନ୍ତା ବି ସରକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।